ରାତି ଦୁର୍ଗା ପୂଜା ଦେଖି ନି ପାରିଲି, ହେଲେ ଆମର ଅଞ୍ଚଳରେ ଏଇଟା ଉପଭୋଗ କରୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ମା ଦୁର୍ଗା। ଆଜି ହେଉଛି 24 ତାରିଖ। ଆଉ ମୋର ଆଗର ଭିଡ଼ିଓରେ ଆପଣମାନେ ଦେଖି ସାରିଥିବେ ନ ଯେ ମୁଇଁ ଯାଇଥିଲି ପଚଗାଁର ଦୁର୍ଗା ପୂଜା, ଯେନ୍ଟାକି ରାବଣ ଦରବାର ହେଉଥିଲା, ସେଟା ଦେଖିଲି। ଆଉ ଆଜି ରାବଣ ପୋଡ଼ା ଦୁର୍ଗା ପୂଜା ବହୁତ ସାରା ଉପଭୋଗ କରବାର ଥିଲା, ବାକି ସେଠାନେ ବହୁତ ଲେଟ୍ ହେଇଗଲାନ। ଆଉ ଏବେ ମୁଇଁ ଜାମବେର୍ନାନେ ଅଛେ, ହେମନ୍ତ ଦାଦା ଘରର ଗାଁନେ। ଆଉ ହେମନ୍ତ ଦାଦା ବିକାଶ କରି ପଲାଲେନ, ଆମକୁ ଟାକଲେ ଟାକଲେ। ଆଉ ଏବେ ରାତିର 11 ବଜିଗଲାନ। ତ ଆକାଶ ସାଙ୍ଗେ ଆମେ ବାହାରୁଛୁ ବେଲପାହାଡ଼ର ଦୁର୍ଗା ପୂଜା ଦେଖବାର ଲାଗି। ଯଦି ରାବଣ ପୋଡ଼ା ହଉଥିବା ବୋଲେ ଦେଖମୁ, ନହେଲେ ଖାଲି ଦୁର୍ଗା ପୂଜାର ପେଣ୍ଡାଲ ମାନେ ଲୋକମାନେ କେନ୍ତା ଭିଡ଼ ହଉଛନ୍ ସେଟା ସବୁ ଦେଖିକରି ଆସମୁ। ତ ଆଜିର ଭିଡ଼ିଓ କେ ଆସୁନ୍ ଷ୍ଟାର୍ଟ କର୍ମା। ଆକାଶ ଏଟା ତାଙ୍କର KTM ଧରିକରି ବାହାରିଲେ ନୂଆଦେ, ଆଉ ମୋର୍ ଗାଡ଼ି ସିଆଡ଼େ ରଖିଦେଇଛେଁ। ସ୍କୁଟି ଥି ଗଲେ କେବେ ପହଞ୍ଚି ମୁଁ ହେତେ ଦୂର ନା ହୋ। କେନ୍କେ ଯାଉଛୁ ମୁଇଁ କହିଦିଅ।
ଏଠାନ ହିମଗିରି ପହଲା ବେଲପାହାଡ଼ ଯିବାରେ, ତାରପରେ ହିମଗିରି।
ସିଚୁଏସନ୍ ଦେଖିକରି ହିମଗିରି ଯିମା।
ଯେନ୍ତା ଯିମା।
ଜୟ ଶ୍ରୀ ରାମ। ସମ୍ବଲପୁର ନେ ହେତେ ଥଣ୍ଡା ନି ଲାଗବାର, ବାକି ଆମର୍ ଇ ଏରିଆରେ ଜଙ୍ଗଲ ଏରିଆ ହେ, ତ ସେଥିର୍ ଲାଗି ବହୁତ ଥଣ୍ଡା ଲାଗୁଛେ। ଦୁଇ ଲୋକ ଜ୍ୟାକେଟ୍ ବି ପିନ୍ଧି ପକେଇଛୁଁ। ଆକାଶର ଜ୍ୟାକେଟ୍ ମୁଇଁ ତ ଆନେଇ ନି ଥାଇ। ଆଉ ଏବେ ଏଟା ବେହେରାଗୁଡ଼ା ପେଟ୍ରୋଲ ପମ୍ପ ନ ଅଛୁଁ, ଯାହା ହଉ ରାତି ଖୁଲିଛେ। ତ ଏଇଟା ଆମେ ଏବେ 11:30 ବଜିଲାନ, ବେଲପାହାଡ଼ର ଷ୍ଟେସନ ଦୁର୍ଗା ପୂଜା ନିକେ ପହଞ୍ଚି ଗଲୁନ। 11:30 ହେଲାନ, ଫେର୍ ବି ଲୋକ ବହୁତ ଭିଡ଼ ଅଛନ୍ ଏଠାନେ। ତ ଭିତରକେ ଯାଉଁ, କେନ୍ତା କାଣା ହଉଛେ ଦେଖମା। ବେଲପାହାଡ଼ର ଦୁର୍ଗା ପୂଜା ମୁଇଁ ଆଜ ତକ୍ କେଭେ ନି ଦେଖିଥାଇନ। ଏତେ ରାତ ହେଲାନ, ଫେର୍ ବି ଲୋକର ଭିଡ଼ ନି କମବାର। ଆଉ ଧୀରେ ଧୀରେ କେ ଧୀରେ ଧୀରେ କେ ପୁରା କେତନି କେତେ ଭିଡ଼ ହଉଛନ୍, ପୁରା ବହୁତଟେ। ଆଉ କେତେଟେ ଭିଡ଼ ହଉଛନ୍ ଯେ ଦେଖଉଛେଁ ର। ମହାପ୍ରଭୁ ଦର୍ଶନ କର୍ମା ମା ଦୁର୍ଗାଙ୍କର। ଷ୍ଟେସନ ଦୁର୍ଗା ପୂଜାର ଭିଡ଼ କେତେଟେ ଥିଲେ ଆପଣମାନେ ତ ଦେଖିଲେ। ଏବେ ଫାଟକ ଦୁର୍ଗା ପୂଜା ନିକେ ଆସିଲୁନ, ଏଠାନେ ତ ଆଉ ଭିଡ଼ ଜଣା ପଡୁଛନ୍। ବ୍ୟାକ୍ କ୍ୟାମେରା କରିକିରି ଆପଣମାନଙ୍କୁ ଦେଖଉଛେଁ। ପହେଲା ଭିଡ଼କେ ଦେଖି ପକଉଁ, ତାପରେ ଦର୍ଶନ କର୍ମା ମା ଦୁର୍ଗାଙ୍କର। ତ ଏବେ ଅଛେ ମୁଇଁ ବେଲପାହାଡ଼ ଫାଟକ ଦୁର୍ଗା ପୂଜା ନ। ଆଉ ଏଠାନେ ବି ଯେନ୍ତା ସମ୍ବଲପୁର ଫାଟକର ଦୁର୍ଗା ପୂଜା ଯେନ୍ତା ଚନ୍ଦ୍ରଯାନ ବନେଇଥିଲେ, ଏଠାନେ ବି ଏନ୍ତା ଚନ୍ଦ୍ରଯାନ ବନେଇଛନ୍। ଆଉ ଏଇଟାକେ ଦେଖିଲେ ସେଇ ଚନ୍ଦ୍ରଯାନ ଇସ୍ରୋ କେ ସୋର ପଡ଼ି ଯାଉଛେ। ବେଲପାହାଡ଼ ଫାଟକ ଦୁର୍ଗା ପୂଜାର ଭିତରକେ ଏଇଟା ମଣ୍ଡପ ଭିତରକେ ପଲେଇ ଆସିଲିନ ମୁଇଁ। ସମ୍ବଲପୁରର ରାତ ବେଲାଟା ଦେଖିନି ପାରିଲି, ହେଲେ ବେଲପାହାଡ଼ ଫାର୍ଷ୍ଟ ଟାଇମ୍ ଆସିଛେଁ। ଆଉ ଦର୍ଶନ କର୍ମା ଆସୁନ୍ ସେଇ ଜଗତ ଜନନୀ ମା ଦୁର୍ଗାଙ୍କର। ତ ଜଗତ ଜନନୀ ମା ଦୁର୍ଗାଙ୍କର ଆଜି ଦଶମୀ ଦିନେ ଲାଷ୍ଟ ଯେନ୍ ଦୁର୍ଗା ପୂଜା ଦିନେ ଦର୍ଶନ କରିକିରି ଆସିଲୁନ। ଆଉ ସମ୍ବଲପୁରଟା ତ ଇଭିନିଂରେ ବୁଲି ନି ପାରଲି, ବାକି ଆମର ଅଞ୍ଚଳଟା ବୁଲୁଛେ, ବହୁତ ବଢ଼ିଆ ଲାଗୁଛେ। ସାଙ୍ଗେ ଆକାଶ ଅଛନ୍ ଆଦେ।
ଏବେ ମୁଇଁ ଏଇଟା ବେଲପାହାଡ଼ ଷ୍ଟେସନ ଦୁର୍ଗା ପୂଜା ନ ଅଛେ, ଆଉ ଏଠାନେ ଅପରା ମାନେ ବି ଯେନ୍ଟା ହେବାର କଥା ଏଟା ଷ୍ଟାର୍ଟ ହେଇଗଲାନ। ଆଉ ସେନିର୍ ଫାଟକର ଦୁର୍ଗା ପୂଜା ତ ଆପଣମାନଙ୍କୁ ଦର୍ଶନ କରାଲି। ଏବେ ଏଇ ଭିତରକେ ଯାଉଁ ଆଉ ଦର୍ଶନ କର୍ମା ମା ଦୁର୍ଗାଙ୍କ। ମସ୍ତ ଡେକୋରେସନ ହେଇଛି, ପୁରା ଗୋଲ୍ଡେନ କଲର ସବୁ ଡେକୋରେସନ ହେଇଛି, ବଢିଆ ଲାଗୁଛି। ପାଖାପାଖି ଏବେ ରାତିରେ 12 ବଜିଗଲାନ, ଆଉ ଫିର୍ ବି ଲୋକଙ୍କର ବହୁତ ଭିଡ଼ ଲାଗିଛି ଏଠାନେ ଦର୍ଶନ କରବା। ଆଜି ଲାଷ୍ଟ ଦିନ ଯେହେତୁ ଫେର୍ ଆରେ ବରଷକେ ଲୋକ ଦର୍ଶନ କରବେ, ସେଥିଲାଗି ବହୁତ ଭିଡ଼ ଚାଲିଛି ଏଠାନେ ଆଉ ଭଲ ଲାଗୁଛେ। ସମ୍ବଲପୁରରେ ତ ରାତି ଦୁର୍ଗା ପୂଜା ଦେଖି ନି ପାରିଲି, ହେଲେ ଆମର ଅଞ୍ଚଳରେ ଏଇଟା ଉପଭୋଗ କରୁଛେ। ଏବେ ଦର୍ଶନ କରି ସାରିଦେଲୁ ଆଉ ବାହାରୁଛୁ ବେଲପାହାଡ଼ ନୁ, ଆଉ ଗମ୍ହାଟରା ଆଡ଼େ ଯିମା ଏଛେନ୍ କହୁଛନ୍ ଆକାଶ। ତ ଯେଉଁ ଗମ୍ହାଟରା ଆଡ଼େ କେନ୍ତା କାଣା ଚାଲିଛେ ପୂଜା ଆଉ କେନ୍ତା ଲୋକ ବାଗ ଦେଖୁଛନ୍, ସେଟା ସବୁ ଉପଭୋଗ କର୍ମା। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିଲେ ଯେ ବେଲପାହାଡ଼ ଆଉ ଗମ୍ହାଟରାର ଦୁର୍ଗା ପୂଜା କେନ୍ତା ହିସାବରେ ହେଉଥିଲା। ବେଲପାହାଡ଼ ତ ଏବେ ଲୋକ ଭିଡ଼ ଅଛନ୍ ନ, ଆଉ ଏବେ ଗମ୍ହାଟରା ନ ବେଶୀ ଲୋକ ଭିଡ଼ ନାଇଁ ନ। ଯେନ୍ମାନେ ଆସୁଛନ୍ ଖାଲି ପର୍ଦା ଖୋଲିକରି ଦେଖଉଛନ୍, ମହାପ୍ରଭୁ ଦର୍ଶନ କରୁଛନ୍, ଆଉ ବାକି ଭିତରଟା ଖାପିଲେ ନ। ଆଜି ଥିଲା ଲାଷ୍ଟ ଦଶମୀ ଦିନ। ଆପଣମାନଙ୍କୁ ଦେଖାଲି ଯେ ବେଲପାହାଡ଼ ଅଞ୍ଚଳର ଦୁର୍ଗା ପୂଜା କେନ୍ତା ହିସାବରେ ହେଉଛି। ଦିନ ବେଲାର ସମ୍ବଲପୁରର ଦେଖେଇଥିଲି ଆଉ ରାତ ବେଲାର ଏବେ ଆମର ଅଞ୍ଚଳଟା ଦେଖାଲି। ଆଜି ଏ ଭିଡ଼ିଓ ଏତିକି ଥିଲା। ଜୁହାର।